ଦେବାଶିଷ, ବର୍ତ୍ତମାନ ଯୋଉ ବଡ ଖବର ଆସୁଛି, ଗିରଫଦାରୀ ସଂଖ୍ୟା 8ରେ ପହଞ୍ଚିଛି। ଏମାନଙ୍କ ବାବଦରେ ଟିକେ ଆମକୁ ସୂଚନା ଦିଅନ୍ତୁ। ଗିରଫଦାରୀ କୋଉ ଆଧାରରେ କରାଯାଇଛି ବିଶୃଙ୍ଖଳାକାରୀଙ୍କ ବିରୁଦ୍ଧରେ ଏବଂ କଣ ଅପଡେଟ୍ ସୂଚନା ବର୍ତ୍ତମାନ ଆପଣଙ୍କ ପାଖରେ ଅଛି?
ଦେଖନ୍ତୁ, ଗତକାଲି ଦରଘା ବଜାର ଅଞ୍ଚଳରେ ଯେଉଁମାନେ ଗଣ୍ଡଗୋଳ କରିଥିଲେ ଏବଂ ଉସ୍କେଇଥିଲେ ଲୋକଙ୍କୁ ଏବଂ ଏହା ସହ ପଥର ମାଡ଼ କରିଥିଲେ ଏବଂ ପୋଲିସ ଉପରେ ଆକ୍ରମଣ କରିଥିଲେ, ସେହି ଅଭିଯୋଗରେ 8 ଜଣଙ୍କୁ ଗିରଫ କରାଯାଇଛି। କିଛି ସମୟ ପୂର୍ବରୁ ପୋଲିସ୍ କମିଶନର ଏସ୍ ଦେବଦତ୍ତ ସିଂ ଆମକୁ ସୂଚନା ଦେଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଗିରଫଦାରୀ ସଂଖ୍ୟା ଆହୁରି ଅଧିକ ବଢ଼ିପାରେ। ପାଖାପାଖି 20ରୁ 25 ଜଣଙ୍କୁ ଗିରଫ କରାଯାଇପାରେ ବୋଲି ଯାହା ଆମ ପାଖରେ ସୂଚନା ରହିଛି। କାରଣ ଏକାଧିକ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି। ସିସିଟିଭି, ଡ୍ରୋନ୍ କ୍ୟାମେରା ଏବଂ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ପୋଲିସ ରହିଥିଲେ, ପ୍ଲେନ୍ କ୍ଲୋଥରେ ରହିଥିଲେ ପୋଲିସ, ଇଣ୍ଟେଲିଜେନ୍ସ ଆଧାରରେ ତାଙ୍କୁ ଗିରଫ କରାଯିବ ବୋଲି ଯାହା ସୂଚନା ରହିଛି। ଏବଂ ଗିରଫଦାରୀ ସଂଖ୍ୟା କେବଳ 8 ନୁହଁ, ହୁଏତ ସନ୍ଧ୍ୟା ସମୟ ଭିତରେ 20ରୁ 25 ଗିରଫଦାରୀ ହୋଇଥିବ ବୋଲି ଯାହା ଜଣାପଡ଼ିଛି। ଏବଂ ଏବେ ମଧ୍ୟ ଯେଉଁମାନେ ଅଭିଯୁକ୍ତମାନେ ଅଛନ୍ତି, ଯେଉଁମାନଙ୍କୁ ଚିହ୍ନଟ କରିଛି ପୋଲିସ, ସେମାନଙ୍କ ରେଡ୍ କରାଯାଉଛି ବିଭିନ୍ନ ସ୍ଥାନରେ। ସନ୍ଧ୍ୟା ସମୟ ଭିତରେ ପୁରା ସ୍ପଷ୍ଟ ଚିତ୍ର ମିଳିଯିବ କେତେ ଜଣଙ୍କୁ ଗିରଫ କରାଯାଉଛି। ଏବଂ କିଛି ସମୟ ପୂର୍ବରୁ ପୋଲିସ କମିଶନର ଆମକୁ ଯାହା ସୂଚନା ଦେଇଛନ୍ତି କି ବିନା ପରମିଶନରେ ଏତେ ବଡ଼ ଶୋଭାଯାତ୍ରା ସେମାନେ ଆଣିଥିଲେ ଏବଂ ଯେତେବେଳେ ତାଙ୍କୁ ବାରଣ କରାଗଲା, ସେମାନେ ଏହାପରେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଭଙ୍ଗାରୁଜା କରିଥିଲେ, ଢେଲା ପଥର ମାଡ଼ କରିଥିଲେ ଏବଂ ପୋଲିସ ଉପରେ ଆକ୍ରମଣ କରିଥିଲେ। ତେବେ ସମସ୍ତ ଯେଉଁମାନେ ଆସିଥିଲେ ଗତକାଲି ଗୋଟିଏ ଶୋଭାଯାତ୍ରା କରିବା ପାଇଁ, ସେମାନଙ୍କୁ ଅଟକା ଯାଇଥିଲା ପ୍ରଥମେ ବଜ୍ରକବାଟିରେ ଏବଂ ଏହାପରେ ଦରଘା ବଜାର ଅଞ୍ଚଳରେ ଅଟକା ଯିବାକୁ ଚେଷ୍ଟା କରିଥିଲା। କିନ୍ତୁ ଯେହେତୁ ହଜାର ହଜାର ସଂଖ୍ୟାରେ ସେମାନେ ଏକତ୍ରିତ ହୋଇଥିଲେ ଏବଂ ଏକତ୍ରିତ ହେବା ପରେ ସେମାନେ ଗଣ୍ଡଗୋଳ ଭିଆଇଥିଲେ ଏବଂ ପୋଲିସ ଉପରକୁ ଆକ୍ରମଣ କରିଥିଲେ। କିନ୍ତୁ ସବୁ ସେମାନଙ୍କୁ ପ୍ରତିହତ କରିବାକୁ ଚେଷ୍ଟା କରାଯାଇଥିଲା ପୋଲିସ ପକ୍ଷରୁ, କିନ୍ତୁ ଯେତେବେଳେ ସଫଳ ହୋଇନଥିଲା, ପୋଲିସ ଏହାପରେ ଲାଠିଚାର୍ଜ ମଧ୍ୟ କରିଥିଲା। କିନ୍ତୁ ଲାଠିଚାର୍ଜ ପରେ ସେମାନେ ମଧ୍ୟ ଯେଉଁମାନେ ଆସିଥିଲେ ଆନ୍ଦୋଳନକାରୀ ବା ଯେଉଁମାନେ ଗତକାଲି ଶୋଭାଯାତ୍ରାରେ ଆସିଥିଲେ, ସେମାନେ ପୋଲିସ ଉପରକୁ ଆକ୍ରମଣ କରିଥିଲେ ଏବଂ ସେହି ଘଟଣାରେ ପାଖାପାଖି 6ରୁ 7 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି, କିଛି ଗୁରୁତର ହୋଇଛନ୍ତି। ଆଡିସନାଲ ଡିସିପି ଯିଏକି ଅମରେନ୍ଦ୍ର ପଣ୍ଡା, ସେ ବର୍ତ୍ତମାନ ଆଇସିୟୁରେ ଅଛନ୍ତି, ଏସ୍ସିବି ମେଡିକାଲରେ ସେ ଟ୍ରିଟମେଣ୍ଟ ଚାଲିଛି ତାଙ୍କର। ଏବଂ ଏହି ଦରଘା ବଜାର ଥାନାର ଆଇଆଇସି ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଡିସିପି ଗତକାଲି ପୁଣି ମଧ୍ୟ ଆହତ ହୋଇଛନ୍ତି। ତେବେ ଏକାଧିକ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି ଏବଂ ସେହି ଆଧାରରେ ମାମଲା ରୁଜୁ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା 3ଟି ମାମଲା ରୁଜୁ କରାଯାଇଥିବା ବେଳେ ଆଗକୁ ଏହି ମାମଲା ମଧ୍ୟ ଆହୁରି ରୁଜୁ କରାଯିବ। ଏବଂ ବ୍ୟକ୍ତିଗତ ସ୍ତରରେ ଅନେକ ଲୋକ ଆସୁଛନ୍ତି ଥାନାରେ ଏତଲା ଦେଉଥିବା କଥା ମଧ୍ୟ ପୋଲିସ କମିଶନର କହୁଛନ୍ତି। ଏବଂ ପୁରା ପାରିପାର୍ଶ୍ୱିକ ସ୍ଥିତିକୁ ଆପଣ ଯଦି ଦେଖିବେ, ନିଶ୍ଚିତ ଭାବେ ଗିରଫଦାରୀ ସଂଖ୍ୟା କେବଳ 8 ନୁହଁ, ମୁଁ ଯାହା କହୁଥିଲି 20ରୁ 25 ହେଇପାରେ। ଏବଂ ଏହା ସହିତ ଯେଉଁମାନେ ସୋସିଆଲ ମିଡିଆରେ ଉସ୍କେଇଛନ୍ତି ଏବଂ ଗତକାଲି ସୋସିଆଲ ମିଡିଆରେ ଯେଉଁ ଆପତ୍ତିଜନକ କଥା ସବୁ ଲେଖିଛନ୍ତି ଏବଂ ଏହି ଘଟଣା ପାଇଁ ଯେଉଁମାନେ ଲୋକମାନଙ୍କୁ ପ୍ରବର୍ତ୍ତାଇଥିଲେ ଏବଂ ଘଟଣା କିପରି ହେବ ତାର ରୂପରେଖ ପ୍ରସ୍ତୁତ କରିଥିଲେ, ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ସୋସିଆଲ ମିଡିଆ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖାଯାଇଥିଲା ଏବଂ ନଜର ରଖିବା ପରେ ତାଙ୍କ ମଧ୍ୟ ଗିରଫ କରିପାରେ ପୋଲିସ ବୋଲି କୁହାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଏତେ ସଂଖ୍ୟାରେ ଗ୍ୟାଦରିଂ ହେଲା, ପୋଲିସ ପାଖରେ କିପରି ଖବର ରହିଲା ନାହିଁ? ଆମେ ଏ କଥା ମଧ୍ୟ ପୋଲିସ କମିଶନରଙ୍କୁ ପଚାରିଥିଲୁ ଯେ ହଜାର ହଜାର ସଂଖ୍ୟକ ଯେତେବେଳେ ଚାଲି ଆସିଲେ ଏ ପର୍ଯ୍ୟନ୍ତ ବା ଦରଘା ବଜାର ଅଞ୍ଚଳ ପର୍ଯ୍ୟନ୍ତ, କାହିଁକିନା ଏହା ଗୋଟେ ସମ୍ବେଦନଶୀଳ ଅଞ୍ଚଳ, 2 ଦିନ ଧରି ଯୋଉ ଗଣ୍ଡଗୋଳ ହେଇଥିଲା ଏବଂ ଏହାପରେ ପୁଣି ସେଇ ସ୍ଥାନକୁ ଏତେ ସଂଖ୍ୟକ ଲୋକମାନେ କିପରି ଆସିଲେ ବା ଯେଉଁମାନେ ରାଲି କରିକି ଏତେ ପର୍ଯ୍ୟନ୍ତ ଆସିଲେ କେମିତି? ଯାହା ପୋଲିସ କମିଶନରଙ୍କ କହିବା କଥା ଯେ ତାଙ୍କ ପାଖରେ ପରମିଶନ ନଥିଲା, ବିନା ପରମିଶନରେ ସେମାନେ ଆସିଲେ, ଆମେ ତାଙ୍କୁ ବଳ ପ୍ରୟୋଗ
ତେବେ ଦେବାଶିଷ, ଟିକେ ଆପଣଙ୍କୁ ଅଟକାଉଛି, ଏ ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ଖୁବ୍ ଶୀଘ୍ର ମୁଁ ଆପଣଙ୍କ ପାଖକୁ ଫେରୁଛି। କଟକ ହିଂସାକୁ ନେଇ ପୋଲିସର ଆଡଭାଇଜରୀ ଏବଂ ଏ ବାବଦରେ ମଧ୍ୟ ଆମେ ଦର୍ଶକମାନଙ୍କୁ ଜଣାଇବା। ସୋସିଆଲ ମିଡିଆରେ କୌଣସି ଖବର ପୋଷ୍ଟ କରିବା ପୂର୍ବରୁ ସତ୍ୟତା ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ରହିଛି। ମିଛ ଏବଂ ଉତ୍ତେଜନାମୂଳକ ପୋଷ୍ଟ କରିବାରୁ ବିରତ ରହିବା ପାଇଁ କୁହାଯାଇଛି। ମିଥ୍ୟା ଏବଂ ଭ୍ରାନ୍ତି ପ୍ରସାର କଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। କିଛି ଲୋକ ସମାଜରେ ଅଶାନ୍ତି ସୃଷ୍ଟି କରୁଛନ୍ତି ଏବଂ ନାଗରିକମାନେ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ମିଛ ଭିଡିଓ କିମ୍ବା ସୋସିଆଲ ମିଡିଆ ପୋଷ୍ଟ ଉପରେ ବିଶ୍ୱାସ ନ କରିବା ପାଇଁ ବର୍ତ୍ତମାନ ଓଡ଼ିଶା ପୋଲିସ ତରଫରୁ ଇଏ ପୋଷ୍ଟ କରାଯାଇଛି ଯେ ଜନସାଧାରଣମାନଙ୍କୁ ଅପିଲ କରାଯାଇଛି ଯେ ବିଭ୍ରାନ୍ତିକର ତଥ୍ୟ ଉପରେ ବିଶ୍ୱାସ ନ କରିବା ପାଇଁ, ଗୁଜବ ଉପରେ ବିଶ୍ୱାସ ନ କରିବା ପାଇଁ। ଯଦିଓ ଏ ଦୃଷ୍ଟିରୁ ବର୍ତ୍ତମାନ କଟକରେ ଯୋଉ ସୋସିଆଲ ମିଡିଆ ବା ଯୋଉ ଇଣ୍ଟରନେଟ ସେବା ରହିଛି, ବ୍ରଡବ୍ୟାଣ୍ଡ ସେବା ରହିଛି, ସେ ସେବାକୁ ବର୍ତ୍ତମାନ ବନ୍ଦ କରାଯାଇଛି। ଦେବାଶିଷ, ଯାହା ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ଏ ଗିରଫଦାରୀ ସଂଖ୍ୟା ଧୀରେ ଧୀରେ ବଢୁଛି ଏବଂ କେମିତି ସ୍ଥିତି ଆପଣ କଟକରେ ଦେଖୁଛନ୍ତି? ଯଦିଓ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ କଣ କୁହାଯାଉଛି ପୋଲିସ ପ୍ରଶାସନ ତରଫରୁ?
ଦେଖନ୍ତୁ, ଆମେ ମଧ୍ୟ ପୋଲିସ କମିଶନରଙ୍କୁ ପଚାରିଥିଲୁ ଯେ ଏତେ ସଂଖ୍ୟକ ଲୋକ ଏଠାରେ ଗ୍ୟାଦରିଂ କିପରି ହେଲେ ଏବଂ ଆପଣଙ୍କର ଇଣ୍ଟେଲିଜେନ୍ସ ଫେଲ୍ ହେଲା କି, ପୁଲିସର ଇଣ୍ଟେଲିଜେନ୍ସ ଫେଲ୍ ହେଲା କି? କାହିଁକିନା ପୁଲିସ ଯଦି ଖବର ରଖିଥାନ୍ତା, ହୁଏତ ଏଇ ଘଟଣାକୁ ପ୍ରତିହତ କରିପାରିଥାନ୍ତା ଏବଂ ପୁଲିସ ଯଦି ପୂର୍ବରୁ ପ୍ରିକସନ ନେଇଥାନ୍ତା, ତେବେ ଏଭଳି ଘଟଣା ହୁଏତ ଘଟି ନଥାନ୍ତା। କିନ୍ତୁ ଯାହା ଆମକୁ ପୋଲିସ କମିଶନର କହିଛନ୍ତି, ସମସ୍ତ ବ୍ୟବସ୍ଥା କରାଯାଇଥିଲା ଏବଂ ଯେହେତୁ ସେମାନେ ଅଧିକ ସଂଖ୍ୟାର ଆସିଥିଲେ, ତାଙ୍କୁ କଣ୍ଟ୍ରୋଲ କରିବା ସମ୍ଭବପର ହେଇପାରିନଥିଲା ଏବଂ ସେତେବେଳେ ତାଙ୍କୁ ଯୋଉ ସମୟରେ ସେମାନେ ଦରଘା ବଜାରରେ ପହଞ୍ଚିଥିଲେ, ତାଙ୍କୁ ବଳ ପ୍ରୟୋଗ କରାଯାଇଥିଲା, ଅଟକା ଯାଇଥିଲା। କିନ୍ତୁ ଏହାପରେ ସେମାନେ ଅନ୍ୟତ୍ର ବିଭିନ୍ନ ସ୍ଥାନ ପଳେଇ ଯାଇଥିଲେ ଏବଂ ସାମ୍ନାରେ ଯୋଉ ମାର୍କେଟ କମ୍ପ୍ଲେକ୍ସ ରହିଛି, ତାକୁ ମଧ୍ୟ ଭଙ୍ଗାରୁଜା କରିଥିଲେ ଏବଂ ଏହା ଫଳରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିଲା ଏବଂ ସେହି ସମୟରେ ହିଁ ଘଟଣା ଘଟିଥିଲା ଏବଂ ଢେଲା ପଥର ମାଡ଼ କରିଥିଲେ। ଏକାଧିକ ପୋଲିସ କର୍ମଚାରୀ ଆହତ ହୋଇଥିଲେ, ଡିସିପି ଆହତ ହୋଇଥିଲେ ଏବଂ ଅନ୍ୟ କିଛି ଅଧିକାରୀମାନେ ଆହତ ହୋଇଥିଲେ। ସେମାନେ ମଧ୍ୟ ମେଡିକାଲରେ ଏବେ ଚିକିତ୍ସା ହେଉଛନ୍ତି। ତେବେ ବର୍ତ୍ତମାନର ସ୍ଥିତି ବା ଆଜି ସକାଳୁ ସ୍ଥିତି ଦେଖିବା ଯଦି, ଟିକିଏ ସାମାନ୍ୟ ପରିବର୍ତ୍ତନ ହେଇଛି ଏବଂ ପୁରା ସହରରେ ପୋଲିସ ଛାଉଣି ହେଇଛନ୍ତି ଏବଂ ରାପିଡ ଆକ୍ସନ ଫୋର୍ସ, ସିଆରପିଏଫ ଏବଂ ସେଣ୍ଟ୍ରାଲ ପୁଲିସର ଏଜେନ୍ସି ଗୁଡ଼ିକ ଏଠି ରହିଛନ୍ତି। କିପରି ଦଙ୍ଗାକୁ ପ୍ରତିହତ କରାଯାଇପାରିବ ବା ଗଣ୍ଡଗୋଳକାରୀଙ୍କୁ ପ୍ରତିହତ କରାଯାଇପାରିବ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ରାଜ୍ୟ ପୁଲିସର ତମାମ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ଏଠି ଡେରା ପକାଇଛନ୍ତି ଦରଘା ବଜାର ନିକଟରେ ଏବଂ ସେମାନେ ଉପସ୍ଥିତ ଅଛନ୍ତି। କେଉଁଭଳି ସିଚୁଏସନ ଯଦି ସେଭଳି ହୁଏ, କେଉଁଭଳି ତାକୁ ପ୍ରତିହତ କରାଯିବ, ସେମାନେ ଅଫିସରମାନଙ୍କୁ ବାରମ୍ବାର ସେମାନେ ବ୍ରିଫ କରୁଛନ୍ତି। ଆଜି ଆମେ ଦେଖିଥିଲୁ ଯୋଉ ସେଣ୍ଟ୍ରାଲ ପୁଲିସ ଯୋଉମାନେ ରହିଛନ୍ତି, ରାପିଡ ଆକ୍ସନ ଫୋର୍ସ ହଉ, ସିଆରପିଏଫ ହଉ, ତାଙ୍କୁ ଆଡିସନାଲ ସିପି ବ୍ରିଫିଂ କରୁଥିଲେ, ଯଦି ପୁଣି ସେଇଭଳି ସ୍ଥିତି ଉପୁଜେ, ତାକୁ କିପରି ପ୍ରତିହତ କରାଯାଇପାରିବ।
ଓକେ ଦେବାଶିଷ, ବର୍ତ୍ତମାନ କିଭଳି ଭାବରେ କଟକରେ ଶାନ୍ତି ପୁଣି ଥରେ ଫେରାଇ ଅଣାଯାଇପାରିବ, ସେଥିପାଇଁ ଏ ତମାମ ପ୍ରୟାସ ପୋଲିସ ପ୍ରଶାସନ ତରଫରୁ କରାଯାଉଛି।
କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଶାନ୍ତି କମିଟି ହଉ, ପୂଜା କମିଟି ହଉ।
60 ପ୍ଲାଟୁନ ଫୋର୍ସ ବର୍ତ୍ତମାନ ମୁତୟନ ହୋଇଛନ୍ତି। ପୁରା କଟକରେ ବର୍ତ୍ତମାନ ପୋଲିସ ଛାଉଣି କରାଯାଇଛି, କର୍ଫ୍ୟୁ ବଳବତ୍ତର ରହିଛି। ଆଗକୁ ଅପେକ୍ଷା ରହିଛି, ଇଏ କର୍ଫ୍ୟୁ 36 ଘଣ୍ଟାରେ ବଳବତ୍ତର ରହୁଛି ନା ଆଗକୁ ଆହୁରି ଏକ୍ସଟେଣ୍ଡ କରାଯାଉଛି। ଆପଣ ନଜର ରଖିଥାନ୍ତୁ ଦେବାଶିଷ, ପରବର୍ତ୍ତୀ ସମୟରେ ଫେରିବୁ ଆମେ ଆପଣଙ୍କ ପାଖକୁ। ଦେବାଶିଷ ମହାନ୍ତି ଆମର ସିନିୟର ରିପୋର୍ଟର ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଛନ୍ତି।